अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ଝିଲି, ତୁ ଗୋଟେ କାମ କର, ତୁ ଯେମିତି ବି ହଉ ସିଦ୍ଧାର୍ଥକୁ କହ ସେ ମୋତେ ଭୁଲ ମାଗିବେ, ଆଉ ଅଫିସରେ ସବୁ ଷ୍ଟାଫଙ୍କ ଆଗରେ ମୋ ଉପରେ ଯେମିତି ରାଗିବେନି, ଆଉ ମୁଁ ଯାହା କହିବି ମୋ କଥା ମାନିବେ। ସେମିତି କଲେ ମୁଁ ତାଙ୍କୁ ଜବ୍ରେ ରଖିଦେବି। ତୋ ପାଖରେ ଆଉ ଏଇ ଗୋଟେ ହିଁ ଅପସନ୍ ଅଛି ଝିଲି। ତୁ ଯଦି ସେମିତି ନ କରିବୁ ତାହେଲେ ସିଦ୍ଧାର୍ଥ ଆହୁରି ଚିଡ଼ଚିଡ଼ ହେଇଯିବେ। ତାଙ୍କ କନଫିଡେନ୍ସ ସେ ନିଜେ ହିଁ ହରେଇ ବସିବେ, କାହିଁକି ନା ଜବ୍ ତ ତାଙ୍କୁ ଆଉ ମିଳିବନି। ଆଉ ସବୁ କମ୍ପାନୀ ତ ସିଦ୍ଧାର୍ଥଙ୍କ ବିଷୟରେ ଜାଣି ସାରିଲେଣି। ବଡ଼ ବଡ଼ କମ୍ପାନୀ ସିଦ୍ଧାର୍ଥକୁ ଜବ୍ ଦେବେନି, ଆଉ ଛୋଟ କମ୍ପାନୀରେ ତ ତୋ ଇଗୋଷ୍ଟିକ୍ ହଜବେଣ୍ଡ କେବେ ଜବ୍ ହିଁ କରିବେନି। ସୋ that ତୋ ପାଖରେ ଏଇ ଗୋଟେ ହିଁ ଅପସନ୍ ଅଛି, ଆଉ ଏ ଅପସନ୍ଟା କେବଳ ଆଜି ଆଉ କାଲି ପାଇଁ। କ'ଣ ଏବେ ତୁ କିଛି ବୁଝିପାରିଲୁ?
ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେବି।
Good, very good.
ନିଶ୍ଚୟ ତାଙ୍କ ପାଖରେ କିଛି ଶୁଭ ଖବର ଥିବ।
ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଥିଲା, ତମେ ବେଶ କିଛି କ'ଣ ପାଇଁ ଡାକିଲ? ମାନେ ଏତେ ଷ୍ଟୁପିଡ୍ କେମିତି ହେଇପାର ତମେ? ଆଁ?
ଆରେ ବାବା, କାଲି ସାବିତ୍ରୀ ପୂଜା ଅଛି, କିଛି କାରିଗର ଛୁଟିରେ ଅଛନ୍ତି, ତାଙ୍କ କାମ ମତେ ସମ୍ଭାଳିବାକୁ ପଡୁଛି, ତା ସାଙ୍ଗରେ ତମ କଥା ବି ମତେ ଶୁଣିବାକୁ ପଡିବ।
ମାନେ ତମେ ଜିଲାପି ଛାଣି ଛାଣି ମୋ କଥା ଶୁଣିବ ନା କ'ଣ?
ଏ ଝିଲି ବହୁତ କାମ ଏକା ସାଙ୍ଗରେ କରିପାରେ। ତମେ କୁହ ତମ ଜବ୍ର କ'ଣ ହେଲା?
ଟିନା ନା ବହୁତ ଭୁଲ କାମ କରୁଛନ୍ତି, ସେ ସବୁଆଡ଼େ ସ୍ପ୍ରେଡ୍ କରୁଛନ୍ତି କି ମୁଁ କାମ ପ୍ରତି ସିରିୟସ୍ ନୁହଁ, ଆଉ ମୁଁ ବହୁତ ରାଗି ବି।
କିନ୍ତୁ କାମ ବିଷୟରେ ତ ତମେ ବହୁତ ସିରିୟସ୍। ହଁ, ଏକଥା ସତ ଯେ ତମେ ଟିକେ ରାଗି, ସେଟା ଠିକ।
ବସ ଏଇଠି, ଏଇଠି ବସ।
ଓହୋ, କ'ଣ ହେଲା?
ତୋ କାମ ତୁ କର, ମୋ କାମ ମୁଁ କରିବି। ତୁ କିଏ
ତୁ ତ ବୁଝିବାକୁ ତୁ କହିଲେ ମୁଁ ତ ସେଇ କଥା କହୁଛି ନା।
କ'ଣ ହେଲା ସେଠି?
କଲାଠୁ ସେ କହୁଛି।
ଶୁଣିଲ, ବସ।
ଆମ ଇଚ୍ଛା।
ତମେ ଏଠି ବସ।
ମୁଁ ଯାହା କରିବି।
ଚୁପଚାପ ବସ, ଏଇଠି ବସ।
ବୁଝିବାକୁ ଚେଷ୍ଟା କର ବାବା, ସେ ସେଇ କଥା କହୁଛନ୍ତି, ତୁ ବି ସେଇଟା ବୁଝିବୁ।
ଆରେ ୟାର, ଜିଲାପିଟାକୁ କଡ଼େଇରେ ପକେଇ ଦେଇ ଚାଲିଗଲେ। ତା କେତେବେଳେ କେଉଁ ସମୟରେ ବାହାର କରାଯାଏ ତ କିଛି ଜାଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।